ରାୟଗଡ଼ା ଟ୍ରକ ମାଲିକ ସଂଘର ବିଭିନ୍ନ ପଦପଦବୀ ନିର୍ବାଚନ ନିମନ୍ତେ ଆଜି ସଂଘର କାର୍ଯ୍ୟାଳୟଠାରେ ସକାଳ 9 ଘଣ୍ଟିକାରୁ ଆରମ୍ଭ ହୋଇ ଦିନ 3 ଘଣ୍ଟିକା ସମୟରେ ସମାପ୍ତ ହୋଇଥିଲା। ଆଜିର ଏହି ନିର୍ବାଚନରେ ସର୍ବମୋଟ 361 ଜଣଙ୍କ ଭୋଟରଙ୍କ ମଧ୍ୟରୁ ମାତ୍ର 325 ଜଣ ଭୋଟ ଦେଇଥିଲେ ଓ 36 ଜଣ ଅନୁପସ୍ଥିତ ରହିଥିଲେ। ରାୟଗଡ଼ା ଟ୍ରକ ମାଲିକ ସଂଘର ସଭାପତି ଭାବେ ନିର୍ବାଚିତ ପରେ କୋଣ୍ଡାବାବୁ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ, ଗତ 3 ବର୍ଷ ଧରି ଦାୟିତ୍ୱ ନେଇ ସଂଘ ପାଇଁ କାମ କରି ସଂଘକୁ ମଜବୁତ ସ୍ଥିତିକୁ ଆଣିପାରିଥିଲି। ସେଥିପାଇଁ ମାଲିକମାନେ ମୋତେ ପୁଣି ଥରେ ସଭାପତି ଭାବେ ନିର୍ବାଚିତ କରିଲେ। ବିଜୟ ମୋର ନୁହେଁ, ଏହି ବିଜୟ ସବୁ ମାଲିକଙ୍କର ବୋଲି କୋଣ୍ଡାବାବୁ କହିଥିଲେ। କୋଣ୍ଡାବାବୁ ପୁଣି କହିଛନ୍ତି ଯେ, କେତେକ କୁଚକ୍ରୀ ଗୋଷ୍ଠୀ ମୋତେ ପରାଜୟ କରିବା ନିମନ୍ତେ ଆପ୍ରାଣ ଚେଷ୍ଟା କରିଥିଲେ, କିନ୍ତୁ ଟ୍ରକ ମାଲିକମାନେ ତାହା ହେବାକୁ ଦେଲେ ନାହିଁ। ଆଜିର ନିର୍ବାଚନରେ ଯେଉଁମାନେ ପରାଜିତ ହୋଇଛନ୍ତି, ସେମାନଙ୍କୁ ନେଇ ଆଗକୁ କାମ କରିବି, ସେମାନେ ମଧ୍ୟ ଏକ ଟ୍ରକ ମାଲିକ ବୋଲି କହିଥିଲେ। ସଫଳତାର ସହ ସମ୍ପନ୍ନ ହୋଇଯାଇଛି। ଏହି ନିର୍ବାଚନ ପ୍ରକ୍ରିୟାକୁ ପରିଚାଳନା ନିମନ୍ତେ ନିର୍ବାଚନ ଅଧିକାରୀ ଭାବେ ଆଇନଜୀବୀ ବ୍ରଜସୁନ୍ଦର ନାୟକ ଓ ସହ ନିର୍ବାଚନ ଅଧିକାରୀ ଭାବେ ନୀଳାଞ୍ଚଳ ବିଷୋୟୀ ଓ ଆଇନଜୀବୀ ସୁଶାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନର ଭୋଟ ଗଣତି ପରେ ନିର୍ବାଚନ ଅଧିକାରୀ ଏହି ନିର୍ବାଚନରେ ସଭାପତି ନିମନ୍ତେ ୟାଲା ଭେଙ୍କଟେଶ୍ୱର ରାଓ ଓରଫ କୋଣ୍ଡାବାବୁ ସଭାପତି, ବି ରମେଶ ଉପସଭାପତି, ସାଧାରଣ ସମ୍ପାଦକ ଭାବେ ରାମମୋହନ ଗୋପୀ ସେଠୀ, ଯୁଗ୍ମ ସମ୍ପାଦକ ଭାବେ ଫନିକ ରାଓ ମହାନନ୍ଦିଆ ଓ କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ସାମଲ ନିର୍ବାଚିତ ହୋଇଛନ୍ତି ବୋଲି ନିର୍ବାଚନ ଅଧିକାରୀ ବ୍ରଜ ନାୟକ ସୂଚନା ଦେଇଛନ୍ତି। ନିର୍ବାଚନ ଅଧିକାରୀ ପୁଣି କହିଛନ୍ତି ଯେ, ଗତକାଲି 27 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 28 ତାରିଖ ନାମାଙ୍କନ ପତ୍ର ପ୍ରତ୍ୟାହାର ହୋଇଥିଲା। 30 ତାରିଖରେ ସକାଳ 9 ଘଟିକାରୁ ସନ୍ଧ୍ୟା 3 ଘଟିକା ପର୍ଯ୍ୟନ୍ତ ନିର୍ବାଚନ ହୋଇଥିଲା। ଆଜି ଏଥିରେ ସର୍ବମୋଟ 361 ଜଣ ଭୋଟରଙ୍କ ମଧ୍ୟରୁ 325 ଜଣ ଭୋଟ ଦେଇଥିଲେ ବୋଲି କହିଛନ୍ତି। ଏହି ନିର୍ବାଚନକୁ ଶାନ୍ତିଶୃଙ୍ଖଳାରେ କରିବା ପୋଲିସକୁ ଧନ୍ୟବାଦ ଜଣାଇଥିଲେ। ନିର୍ବାଚନର ଫଳାଫଳ ଘୋଷଣା ପରେ ନୂତନ ଭାବେ ନିର୍ବାଚିତ କର୍ମକର୍ତ୍ତାଙ୍କୁ ନାଚଗୀତ ଆତସବାଜିରେ ସହର ମୁଖ୍ୟ ରାସ୍ତା ଦେଇ କୋଣ୍ଡାବାବୁଙ୍କ ଅଫିସ ପର୍ଯ୍ୟନ୍ତ ଆଣିଥିଲେ। ରାୟଗଡ଼ା ମିଲ୍ ମାଲିକ ସଂଘ ସଭାପତି କାଶୀନାଇଡୁ ଏନ୍ ଆଦିନାରାୟଣ, ବିରଜା ପାତ୍ର, କେ.ସି. ପଟ୍ଟନାୟକ, ଲକ୍ଷ୍ମୀମୋହନ ପଟ୍ଟନାୟକ, ହସମୁଖ ହକୁଭାଇ, ଅବିନାଶ ଗୋମାଙ୍ଗ, ବିଦ୍ୟାଧର ଶବରଙ୍କ ସମେତ ବହୁ ବ୍ୟକ୍ତି ଅଭିନନ୍ଦନ ଜଣାଇଥିଲେ।
ପ୍ରଥମେ ରାୟଗଡ଼ା ଜିଲ୍ଲା ମିଡ଼ିଆ ସମସ୍ତଙ୍କୁ, ଏଣ୍ଟାୟାର ମୋର ଭାଇମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଶ୍ରମ କରି 45 ବର୍ଷ ପରେ ଏ ଟ୍ରକ୍ ଓନର୍ସ ଆସୋସିଏସନ୍ ଏ ବେଲେ ଗୋଟେ ଇଲେକ୍ସନ୍ ହେଇଛି, ମାନେ ଏଣ୍ଟାୟାର ରାୟଗଡ଼ା ଜିଲ୍ଲା ଟ୍ରକ୍ ମାଲିକମାନଙ୍କର ବିଜୟ, ଏଇଟା ତାଙ୍କର ଗର୍ବ, ଏଇଟା ମୁଁ କହିପାରିବି। ଏ ପ୍ରକାର ଆଜି ଏତେ ଲୋକ ଶ୍ରମ କରି ଏତେ କମ୍ପିଟିସନରେ ବହୁତ ଲୋକ କୋଣ୍ଡାବାବୁ ହାରିବାର ଅଛି, କୋଣ୍ଡାବାବୁ ହାରିବାର ଅଛି, କି ପାଇଁ ମୁଁ ଜାଣିପାରିବାନି। ମୁଁ କାହାକୁ ଅନ୍ୟାୟ କରିଲାନି, ହେଲେ ମଧ୍ୟ ହାରିବା ଲୋକଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମିଶିକିନି କାମ କରିବା, ଟ୍ରକ୍ ୟୁନିୟନ ଡେଭଲପମେଣ୍ଟ ପାଇଁ ସମସ୍ତେ ମିଶିକିନି ଯିବା। ଆସନ୍ତୁ, welcome. ଆମର ଭିତରେ କିଛି ଡିଫରେନ୍ସ ନ ହଉନୁ, ସମସ୍ତେ ମିଶିକିନି ଯିବା। ମୁଁ ସ୍ୱାଗତ କରୁଛି ଆପଣମାନଙ୍କର ଦ୍ୱାରା ଏ ଟ୍ରକ୍ ୟୁନିୟନ ଡେଭଲପମେଣ୍ଟକୁ। ଆଗାମୀ ଦିନକୁ ବହୁତ ପ୍ରକାର ଡେଭଲପମେଣ୍ଟ ଇସ୍ୟୁ ଯାକ ଅଛି, ଏସବୁ ମିଶିକିନି କରିବା। ମୋତେ ଡିଫରେନ୍ସ କିଛି ନାହିଁ। ମୁଁ ଜିତିଲା ବୋଲିକରି ଗର୍ବ ନାହିଁ, ଆପଣମାନେ ହାରିଲା ବୋଲିକରି ଦୁଃଖ ହେବାର ନାହିଁ। ଆମେ ସବୁ ଗୋଟେ ଟ୍ରକ୍ ମାଲିକ ମାନେ ବୋଲେ ସମସ୍ତେ ଗୋଟେ ଏ ବେଲେ କାମ କରିକି ଆଗକୁ ଯିବା। ଏ ବିଜୟ ଆମର ରାୟଗଡ଼ା ବହୁତ ପ୍ରକାର କଷ୍ଟ ପ୍ରୟାସ କଲେ ମାଲିକମାନେ। ଏ ବିଜୟ ମୋର ବିଜୟ ନାହିଁ, କୋଣ୍ଡାବାବୁର ବିଜୟ ନାହିଁ, ପ୍ରେସିଡେଣ୍ଟର ବିଜୟ ନାହିଁ, ଟ୍ରକ୍ ମାଲିକମାନଙ୍କର ବିଜୟ ଏଟା ମୁଁ ଏ ବେଲେ କହିପାରିବି ମାତ୍ର। ମୋହନ ଚରଣ ମାଝୀ ସାର୍, ଆମର ରାଜ୍ୟର ସଭାପତି ମନମୋହନ ଆଜ୍ଞା, ମୋର ମାର୍ଗଦର୍ଶୀ ଛୋଟଲାଲ ମହାନ୍ତା, ମାନସ ମହାନ୍ତି ସାର୍, ଏ ସମସ୍ତଙ୍କର ପ୍ରେରଣାରେ ମୁଁ କାମ କରି ଯାଉଛି ଜିଲ୍ଲାରେ। ଏଇଟା ମୁଁ କହିପାରିବି, ଭାରତୀୟ ଜନତା ପାର୍ଟିର ପ୍ରାରମ୍ଭ ହେଲା, ଆରମ୍ଭ ହେଲା ଏଇଟା। ଆଗାମୀ ଦିନକୁ ମୁଁ ଆହୁରି ମ୍ୟୁନିସିପାଲିଟି ସରପଞ୍ଚ, MLA, MP ସବୁ ଏ ବେଲେ ବିଜୟ ସୂଚକ ନେଇକି ମୁଁ ଆଗକୁ ଯିବି। ଲୋକଙ୍କୁ ଧରିକି ମୁଁ ଆଗକୁ ଯିବି। ଲୋକଙ୍କୁ ସେବା, ମୋର ତ ଲୋକଙ୍କର ସେବା ଛଡ଼ା ଆରୁ ମୋତେ ଆଶା ନାହିଁ। ମୁଁ ଏ ବେଲେ କାମ କରି ଆଗକୁ ଯିବି, ସମସ୍ତଙ୍କୁ ମିଶିକିନା ମୁଁ ଯିବି। ତାପରେ ଆମର ଟ୍ରକ୍ ୟୁନିୟନର ଆହୁରି ବହୁତ ପ୍ରକାର ସମସ୍ୟା ଅଛି। ଏ ସମସ୍ୟା ଯାକ ମୁଁ ହାଇକମାଣ୍ଡ ପାଖକୁ ନେଇକି ମୁଁ ଆମର ଏ ସମସ୍ୟା ଯାକ ସବୁ କ୍ଲିୟର କଟ୍ କରିବି। ଲୋକଙ୍କର, ଆମର ଯେତିକି ମାଲିକମାନଙ୍କର ସହଯୋଗ ନେଇକି ମୁଁ ଆଗକୁ ଯିବି। ନମସ୍କାର ସମସ୍ତଙ୍କୁ।
ଆଚ୍ଛା ଶୁଣନ୍ତୁ, ଆଜି ଟ୍ରକ୍ ୟୁନିୟନର ଇଲେକ୍ସନ୍ ଥିଲା ଏବଂ ତାଙ୍କର ଭୋଟର ଥିଲେ 361 ଜଣ ଥିଲେ ଏବଂ ଆମେ ସକାଳ 9ଟାରେ ଆରମ୍ଭ କଲୁ ଏବଂ ସରିଲା 3ଟାରେ, ସନ୍ଧ୍ୟା 3ଟାରେ ସରିଲା। ଏବଂ 361 ଜଣ ଭୋଟରରୁ ଭୋଟ ଦେଲେ 325 ଜଣ ଭୋଟ ଦେଇଥିଲେ ଏବଂ 300 ଜଣ ଯେଉଁ ଭୋଟ ଦେଇଥିଲେ, ସେ ଭିତରୁ ଆମର ପ୍ରେସିଡେଣ୍ଟ ପାଇଁ ଯେଉଁ କ୍ୟାଣ୍ଡିଡେଟ୍ସ ଥିଲେ ୟାଲା ଭେଙ୍କଟେଶ୍ୱର ରାଓ ଆଉ ବି ମନ୍ମଥ ରାଓ। ୟାଲା ଭେଙ୍କଟେଶ୍ୱର ରାଓ ପାଇଲେ 170ଟା ଭୋଟ ଆଉ ବି ମନ୍ମଥ ରାଓ ପାଇଲେ 148ଟା ଭୋଟ। ରିଜେକ୍ଟ ହେଲା 7ଟା ଭୋଟ। ତେଣୁ ୟାଲା କୋଣ୍ଡା ବାବୁ 22ଟା ଭୋଟରେ ସେ ବିଜୟ ଲାଭ କଲେ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ। ସେଇଭଳି ଭାଇସ୍ ପ୍ରେସିଡେଣ୍ଟ ପାଇଁ ମଧ୍ୟ ଚାରି ଜଣ, ତିନି ଜଣ କଣ୍ଟେଷ୍ଟ କରିଥିଲେ, ବି ରମେଶ, କେ ସୂରିବାବୁ, ବି ଶଙ୍କର ରାଓ। ସେଭଳି ବି ରମେଶ ପାଇଲେ 117ଟା ଭୋଟ, କେ ସୂରିବାବୁ ପାଇଲେ 103ଟା ଭୋଟ, ବି ଶଙ୍କର ରାଓ ପାଇଲେ 91ଟା ଭୋଟ ଆଉ ରିଜେକ୍ଟ ହେଲା 8ଟି ଭୋଟ। ତେଣୁ 117ରୁ 117 ଯିଏ ପାଇଲେ ସେ ବିଜୟ ଲାଭ କଲେ ଏବଂ ଦ୍ୱିତୀୟ ପୋଜିସନରେ କେ ସୂରିବାବୁ 103 ଭୋଟରେ ସେ ରହି ପରାଜୟ ବରଣ କଲେ। ସେଭଳି ଜେନେରାଲ ସେକ୍ରେଟାରୀ ପାଇଁ ତିନି ଜଣ କଣ୍ଟେଷ୍ଟ କରିଥିଲେ। ତିନି ଜଣ ଭିତରୁ ରାମମୋହନ ଗୋପିସେଟ୍ଟି ପାଇଲେ 152ଟି ଭୋଟ, ଶଙ୍କର ରାଓ ଦୋରା ପାଇଥିଲେ 139ଟି ଭୋଟ ଆଉ ଭିଜିବି ପ୍ରସାଦ ପାଇଲେ 21ଟି ଭୋଟ। ରିଜେକ୍ସନ୍ ହେଲା 13ଟା ଭୋଟ। ତେଣୁ ରାମମୋହନ ଗୋପିସେଟ୍ଟି 152ଟି ଭୋଟ ପାଇ ସେ ବିଜୟ ଲାଭ କଲେ। ସେଭଳି ଜଏଣ୍ଟ ସେକ୍ରେଟାରୀ ପାଇଁ କଣ୍ଟେଷ୍ଟ କରିଥିଲେ, ଚାରି ଜଣ କଣ୍ଟେଷ୍ଟ କରିଥିଲେ, ପାନିକ ରାଓ ମହାନନ୍ଦିଆ, ଟି ପ୍ରଶାନ୍ତ ରେଡ୍ଡି, ସତ୍ୟନାରାୟଣ, ଏଲ୍ ରାଜେଶ୍ୱରୀ। ସେ ଭିତରୁ ପାନିକ ରାଓ ମହାନନ୍ଦିଆ ପାଇଲେ 91ଟି ଭୋଟ, ଟି ପ୍ରଶାନ୍ତ ପାଇଲେ 75ଟି ଭୋଟ ଆଉ ରେଡ୍ଡି ସତ୍ୟନାରାୟଣ ପାଇଲେ 74 ଭୋଟ ଆଉ ଏଲ୍ ରାଜେଶ୍ୱରୀ ପାଇଲେ 73 ଭୋଟ। ରିଜେକ୍ଟ ହେଲା 12ଟି ଭୋଟ। ତେଣୁ ପାନିକ ରାଓ ମହାନନ୍ଦିଆ ଯିଏ 91 ଭୋଟ ପାଇ ସର୍ବାଗ୍ରେ ରହିଲେ, ସେ ବିଜୟ ଲାଭ କଲେ। ଏବଂ ଟ୍ରେଜରର ପାଇଁ ସେଇଭଳି ତିନି ଜଣ କଣ୍ଟେଷ୍ଟରେ ଥିଲେ, ପ୍ରଶାନ୍ତ କୁମାର ସାମଲ, ପି ରବି, ଏ ଆର୍ ଜଗନ୍ନାଥମ। ପ୍ରଶାନ୍ତ କୁମାର ସାମଲ ପାଇଲେ 150ଟି ଭୋଟ, ପି ରବି ପାଇଲେ 106ଟି ଭୋଟ, ଏ ଆର୍ ଜଗନ୍ନାଥମ ପାଇଲେ 60ଟି ଭୋଟ। ତେଣୁ ପ୍ରଶାନ୍ତ କୁମାର ସାମଲ 150ଟି ଭୋଟ ପାଇ ବିଜୟ ଲାଭ କଲେ। ଇଏ ହେଉଛି ଆଜିର ଫଳାଫଳ ଆଉ ସବୁ ଶାନ୍ତି ସୁରୁଖୁରୁରେ ହେଇଗଲା। ତେଣୁ ଆଜି ମୁଁ ସମସ୍ତ ଭୋଟରମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ପୋଲିସ ସୁରକ୍ଷା ବଳକୁ ମୁଁ ପ୍ରଶଂସା କରିବି, ସେମାନଙ୍କୁ ଧନ୍ୟବାଦ ନ ଦେଇ ମୁଁ ରହିପାରିବି ନାହିଁ। ଯେତେବେଳେ ଆମର ପୋଲିଂ ଆରମ୍ଭ ହେବା ପୂର୍ବରୁ ଆମର SDPO Gaurahari Sahu ସେ ମୋଠୁ ଆଗରେ ଆସି ପହଞ୍ଚି ଯାଇଥିଲେ ଏବଂ ସେମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ଟିମ୍ ଆଜି ଆମକୁ ବହୁତ କୋଅପରେଟ୍ କରିଛନ୍ତି ଏବଂ ଏତେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେଲା, ସେଇଥିପାଇଁ ଆଜି ପୋଲିସ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।